ଯାଜପୁର ଜାଲପୁର ଗାଁରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। ବେଆଇନ ବାଣ ପ୍ରସ୍ତୁତ ସମୟରେ ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ବାଣୁଆ ମୋହନ ଜେନାଙ୍କ ଘରୁ 6 ବସ୍ତା ବାଣ ଜବତ କରିଛି ପୋଲିସ। ମୋହନ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଦୀପାବଳି ଯେତେ ପାଖେଇ ଆସୁଛି, ପୋଲିସ ସେତେ ସକ୍ରିୟ ହେଉଛି ଏବଂ ବିଭିନ୍ନ ସ୍ଥାନରୁ ବେଆଇନ ବାଣ ଜବତ କରିବାରେ ଲାଗିଛି ପୋଲିସ। ଏବେ ପାଳି ପଡ଼ିଛି ଯାଜପୁର ଜିଲ୍ଲାରେ। ଯାଜପୁର ଜାଲପୁର ଗାଁରୁ ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି। ବେଆଇନ ବାଣ ପ୍ରସ୍ତୁତ ସମୟରେ ଟାଉନ ଥାନା ପୋଲିସ ଚଢ଼ାଉ କରିଥିଲା। ବାଣୁଆ ମୋହନ ଜେନା ଘରୁ 6 ବସ୍ତା ବାଣ ଜବତ କରିଛି ପୋଲିସ।
ଜାଲପୁର ଖବର ପାଇଲୁ ଯେ ଜାଲପୁର ମୋହନ ଜେନା ଜଣେ ବ୍ୟକ୍ତି, ଯିଏକି ବିନା ଲାଇସେନ୍ସ ବିନା ଇଏରେ ବାଣ ତିଆରି କରି ଗାଁ ଭିତରେ ବିକ୍ରି କରୁଥିଲା। କାଲି ରାତିରେ ଆମେ ତା ଘରେ ଚଢ଼ଉ କରିଥିଲୁ। ପାଖାପାଖି 5 କାର୍ଟୁନ ଫାୟାର କ୍ରାକର୍ସ, ସେଥିରେ ତାଳ ଫଟକା, ଝରଝରି ଆଉ ବାରୁଦ, ଅନ୍ୟାନ୍ୟ ବାଣ ଜବତ କରାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଅଧିକ ତଥ୍ୟ ବର୍ତ୍ତମାନ ସୁଦ୍ଧା କ'ଣ?
ଦେଖନ୍ତୁ ମଧୁ, ଆଜି ଯୋଉ ଯାଜପୁର ଅଛି, ଯାଜପୁର ଟାଉନ ଥାନା ଅଞ୍ଚଳରେ ଯୋଉ ଜାଲପୁର ଅଛି, ଜାଲପୁର ଅଞ୍ଚଳରୁ ଆଜି ଯୋଉ ବେଆଇନ ବାଣ ଜବତ କରାଯାଇଛି, ପାଖାପାଖି 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯୋଉ ବେଆଇନ ବାଣକୁ ଜବତ କରିବା ସହିତ ଜଣଙ୍କୁ ଗିରଫ ମଧ୍ୟ କରିଛି ଟାଉନ ଥାନା ପୋଲିସ। ଏବଂ ଯୋଉ ବର୍ତ୍ତମାନ କୋଭିଡ କଟକଣା ମଧ୍ୟରେ ଯୋଉ ବାଣ ହଉଛି ନିଷେଧ କରାଯାଇଥିଲା ଯେ କୌଣସି ବେପାର ହେଇପାରିବନି, ଯୋଉ ବ୍ୟାନ୍ କରାଯାଇଛି, ତଥାପି ଲୋକମାନେ ଯୋଉ ଚୋରା ବେପାର କରାଯାଉଛି ତାକୁ ମଧ୍ୟ ଆଜି ଚଢଉ କରିକି ଟାଉନ ଥାନା ପୋଲିସ ପକ୍ଷରୁ ଚଢଉ କରି ଜଣକୁ ଗିରଫ କରିଛନ୍ତି ଏବଂ ବାଣକୁ ମଧ୍ୟ ଜବତ କରାଯାଇଛି। କେବଳ ଯାଜପୁର ଟାଉନ ଥାନା ନୁହେଁ, ଏବଂ ଆଜି ବିଞ୍ଝାରପୁରରେ ମଧ୍ୟ ବି ସେମିତି ଗୋଟେ ଜାଗାରେ ଲକ୍ଷାଧିକ ଉର୍ଦ୍ଧ୍ୱ ଟଙ୍କା ଯୋଉ ପାଖାପାଖି ବାଣ ଜବତ କରାଯାଇଛି, ବେଆଇନ ବାଣ ଜବତ କରାଯାଇଛି ସହିତ ଆଉ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏପଟରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି ଯେ ଯୋଉଭଳି ଭାବରେ ଯୋଉ ବର୍ତ୍ତମାନ ଦୀପାବଳି ଆସିଲାଣି, ଦୀପାବଳି କିଭଳି ଭାବରେ ଯୋଉ କୋଭିଡ କଟକଣା ମାନିକି କୌଣସି ବାଣ ବେପାର ହେଇପାରିବନି କି ବାଣ ଫୁଟା ଯାଇପାରିବ ନାହିଁ, ସେଥିପାଇଁ ସମସ୍ତଙ୍କୁ ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି ଯେ କୌଣସି ବାଣ ବ୍ୟବସାୟ କରିପାରିବେ ନାହିଁ। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ଯୋଉ ବେଆଇନ ବାଣ ବେପାର କରୁଛନ୍ତି ତାହା ମଧ୍ୟ ପୋଲିସ ଚଢା କରୁଛି। ଏଇ ଯୋଉ ଆଜି ଜାଲପୁର ଅଞ୍ଚଳ ଯୋଉ ଧରାଯାଇଛି, ମୋହନ ଜେନାଙ୍କୁ ମଧ୍ୟ ଯୋଉ ଗିରଫ କରାଯାଇଛି, ସେ ମୋହନ ଜେନା ଯୋଉ ବାଣ ବ୍ୟବସାୟ ଯୋଉ କରୁଛନ୍ତି, କୋଉଠି କୋଉଠି ଯାଉଛି ବାଣ ଏବଂ କିଏ ଆଣିକି ଏଠୁ ପହଞ୍ଚଉଛି ନା ଆଉ କୋଉଠି ଯାଉଛି, ତାହା ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ମଧୁ।
ତେବେ ସୁରେନ୍ଦ୍ର, କେବଳ ଯେ ମୋହନ ଜେନା ଏହି ବାଣ ପ୍ରସ୍ତୁତ ତିଆରି ସମୟରେ କରୁଥିଲେ ତା ନୁହେଁ, ତାଙ୍କ ସହିତ ଆହୁରି ଅନେକ ଲୋକଙ୍କର ମଧ୍ୟ ସମ୍ପୃକ୍ତି ରହୁଛି। ସେ ବାବଦରେ ପୋଲିସର ଆଉ କିଛି ସୂଚନା?
ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ଅଛି ଯେ ମୋହନ ଜେନାଙ୍କୁ ପୋଲିସ ଗିରଫ କରିବା ସହିତ କୋର୍ଟ ଚାଲାଣ ମଧ୍ୟ କରିସାରିଛନ୍ତି ଏବଂ ତାଙ୍କ ସହିତ ଆଉ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, ନା କେବଳ ମୋହନ ଜେନା କେବଳ ସେ ବାଣ ଯୋଉ ବେଆଇନ ବାଣକୁ ବ୍ୟବସାୟ କରୁଥିଲେ ନା ଅନ୍ୟମାନେ ଯୋଉ ଅଛନ୍ତି ତାହା ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଚାଲିଛି ଏବଂ ତଦନ୍ତ ମଧ୍ୟ ଟାଉନ ଥାନା ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି ଯେ କୋଉମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ପୋଲିସ ସଜାଗ ରହିଛି, ଯେହେତୁ ଯୋଉ ବେଆଇନ ବାଣ ରହିଛି ସେ କିଭଳି ଭାବରେ ବନ୍ଦ ରହିବ ଏବଂ ଲୋକମାନେ କିଭଳି ସୁରକ୍ଷିତ ରହିବେ, ଏ ଯୋଉ କୋଭିଡ କଟକଣା ରହିଛି, କୋଭିଡ ଭିତରେ ଲୋକମାନେ କେମିତି ସୁରକ୍ଷିତ ରହିବେ ତାହା ମଧ୍ୟ ପୋଲିସ ନଜରକୁ ରଖୁଛି। ମଧୁ।
ନିହାତି ଭାବରେ ସୁରେନ୍ଦ୍ର, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯାଜପୁର ଜାଲପୁର ଗାଁରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି ଟାଉନ ଥାନା ପୋଲିସ। ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି, କୋଭିଡ ସଂକ୍ରମଣର ସମୟ, ତେଣୁ ବାଣ ଫୁଟାକୁ ପୁରା ନିଷେଧ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ବାଣ ବେପାରୀ ସକ୍ରିୟ ରହୁଛନ୍ତି, ବେଆଇନ ଭାବେ ବାଣ ଭିଡୁଛନ୍ତି ଏବଂ ଏ ସମ୍ପର୍କରେ ଖବର ପାଇ ପୋଲିସ ମଧ୍ୟ ସକ୍ରିୟ ରହୁଛି ଏବଂ ଗୋଟିଏ ପରେ ଗୋଟିଏ ସ୍ଥାନରେ ଛାପା ମାରି ଏମାନଙ୍କୁ ଗିରଫ କରିବା ସହିତ ବେଆଇନ ବାଣକୁ ଜବତ କରୁଛି।